ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ମା ତାରିଣୀ। ଆମେ ଆଜି ଘଟଗାଁ ମା ତାରିଣୀ ପାଖକୁ ଆସିଛୁ। ଆସିକି ପହଞ୍ଚିଗଲୁ ବର୍ତ୍ତମାନ ପାଇଁ ଘଟଗାଁ ମା ତାରିଣୀ ପୀଠରେ। ଏଠି ଗାଡ଼ି ପାର୍କିଂ କରିଛୁ, ପଛରେ ଦେଖିପାରୁଥିବେ। ଏଠି ଗାଡ଼ି ପାର୍କିଂ କରିକି ଏଠି ଭୋଗ ଦୋକାନ ଭୋଗ ନେବୁ। ତାପରେ ମନ୍ଦିରରେ ଯାହା ସବୁ ହେବ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଭୋଗ କିଣା ହେଉଛି, ନନା ଭାଉଜ ହେରିକା ଭୋଗ କିଣୁଛନ୍ତି। ଶୁଭମର ମାନସିକ ଥିଲା ଚୁଟି ପଡ଼ିବ, ସେଥିପାଇଁ ଆମେ ଆସିଛୁ।
ଗାଡ଼ି ଫାଡ଼ି ନେଟ ବନ୍ଧା। ହଁ, ଗଛ ବନ୍ଧା ଗୋଟେ ଆଉ ନେଟ ଗୋଟେ ଦେଇଛି। ଏଇ ଦୀପ କେତେଟା ଦେଇଛନ୍ତି? ଦୀପ ଦୁଇଟା।
ଦେଖନ୍ତୁ କେତେ ଗାଡ଼ି ପାର୍କିଂ, ବହୁତ ଲୋକ ଆସୁଛନ୍ତି, କାରଣ ୱିଣ୍ଟର ସିଜନ୍, ପିକନିକ୍ ଆସୁଛନ୍ତି ଲୋକ, ମାଙ୍କ ପୀଠରେ ବୁଲିବାକୁ ଆସୁଛନ୍ତି। ଦେଖନ୍ତୁ ଏ ସାଇଡ଼୍ରେ ସବୁ, ଲେଫ୍ଟ ସାଇଡ଼୍ରେ ଭୋଗ ଦୋକାନ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ ପୁରା ଭୋଗ ଦୋକାନରେ ଲାଇନ୍ରେ, ବହୁତ ଡେଭଲପ୍ ହେଇଗଲାଣି।
200 ଟଙ୍କା କହିଲା, ଗୋଟେ ବଳା 200 ଟଙ୍କା।
ଚାଲି ପାରୁନାହାନ୍ତି। ଦେଖନ୍ତୁ ବର୍ତ୍ତମାନ ପାଇଁ ଆମେ ପହଞ୍ଚିଗଲୁ ଆସିକି ମା ତାରିଣୀ, ଘଟଗାଁ ମା ତାରିଣୀ ପୀଠ। ଦେଖିପାରୁଥିବେ ଏଣ୍ଟ୍ରାନ୍ସ ଗେଟ୍, ମେନ୍ ଗେଟ୍ ଯେଉଁଟା। ଦେଖନ୍ତୁ ମେନ୍ ଗେଟ୍, ମା ଘଟଗାଁ ମା ତାରିଣୀ ପୀଠ, ଗେଟ୍ ନମ୍ବର 1। ଦେଖନ୍ତୁ ମା ତାରିଣୀ ପିଠ। ଏ ଭିତରକୁ ଯିବା ଏଣ୍ଟ୍ରି ପଏଣ୍ଟ, ମାଆଙ୍କ ଦର୍ଶନ ପାଇଁ ଗଲେ ଏଇଟା ହେଉଛି ତାର ମୁଖ୍ୟ ଦ୍ୱାର ମନ୍ଦିର। କାରଣ ମା ତ ମନ୍ଦିରରେ ରୁହନ୍ତିନି, ତାର ଏଇଟା ଦ୍ୱାର, ମୁଖ୍ୟ ଦ୍ୱାର। ଏଠି ଦେଖନ୍ତୁ ଏ ସାଇଡ଼୍ରେ ଜୋତା ଷ୍ଟାଣ୍ଡ, ଆମେ ଜୋତା ରଖିକି ଆସିଲୁ। ଏପଟରେ ଆପଣମାନେ ଦେଖିପାରୁଥିବେ ପାଣି ଟାଙ୍କି, ସେ ଯେଉଁ କଳସ ବସିଛି ସେଠି ପାଣି ଟାଙ୍କି, ସେଠି ଗୋଡ଼ ହାତ ଧୋଇଲୁ। ଦେଖନ୍ତୁ କେତେ କ୍ରାଉଡ଼, କେତେ ଭିଡ଼ ଭଗବାନ।
ଦାଦା।
ଆମର ପୂଜା ସରିଗଲା, କାରଣ ଭିତରେ ମୋବାଇଲ ଆଲାଉ ନାହିଁ, ହେତୁ ମୋବାଇଲ ନେଇନଥିଲୁ, ଭିତରେ କୌଣସି ସୁଟିଂ କରିପାରିଲୁନି, ମୋବାଇଲ ଲକରରେ ରଖିକି ଯିବାକୁ ପଡ଼ିଲା। ତେଣୁ ଆମ ପୂଜା ସରିଯାଇଛି। ବର୍ତ୍ତମାନ ପାଇଁ ଆମର ଶୁଭମର ଚୁଟି ପଡ଼ିବ, ମାନସିକ ଥିଲା, ନଣ୍ଡା ହେବ, ଆପଣ ଦେଖିବେ। କୁଆଡ଼େ ଗଲେ?
ଛୋଟ ମୋବାଇଲଟାକୁ ଆମେ ଦେଖ।
ଥିଲୁ, ଏତେ ଲାଇନ୍ ଲାଗିନଥିଲା, ବର୍ତ୍ତମାନ ଲାଇନ୍ ଲଗେଇକି ଦର୍ଶକମାନଙ୍କୁ ଯିବାକୁ ପଡ଼ୁଛି। କିନ୍ତୁ କେତେ ଲାଇନ୍ରେ ଯିବାକୁ ପଡ଼ୁଛି, ଧୀରେ ଧୀରେ ଭିଡ଼ ହେଇଗଲାଣି। ତ ସୋମବାର କିନ୍ତୁ ମଙ୍ଗଳବାର ହେଇଥିଲେ ଆହୁରି ଭିଡ଼ ହେଇଯାଇଥାନ୍ତା। ଆପଣ ଦେଖିପାରୁଥିବେ ପୁରା ଗେଟ୍ ବାହାରୁ ମେନ୍ ରୋଡ଼ରୁ ପୁରା ଭିଡ଼, ଆପଣ ଦେଖିପାରୁଥିବେ ମେନ୍ ରୋଡ଼ରେ ଭିଡ଼। ଏଇଟା ଚୂଳ ସମର୍ପଣ ମଣ୍ଡପ, ଏଠାରେ ଯାହାର ମାନସିକ ଥିବ ଚୁଟି ପକାଇବା ପାଇଁ ଏଇ ରୁମ୍ରେ ପକାଯାଉଛି। ଏଠି ତାର ଟିକେଟ୍ କାଉଣ୍ଟରଟା ଦେଖନ୍ତୁ, ଏଠି ଟିକେଟ୍ କରାହେଉଛି। ଏଠି ପୁଅ ଛିଡ଼ା ହେଇଛି, ପୁଅର ଚୁଟି ପଡ଼ିବ, ଆମ ଶୁଭମର ଭାଇ ପୁଅର। ନନା ସେଠି ଛିଡ଼ା ହେଇଛନ୍ତି, ଟିକେଟ୍ କରୁଛନ୍ତି। ଆପଣ କିଛି କୁହନ୍ତୁ, କ'ଣ ତାରିଣୀ କତିକି ବୁଲିବାକୁ ଆଇଛନ୍ତି, କ'ଣ କିଛି କୁହନ୍ତୁ ଅନୁଭୂତି। ଧନ, ଚୁଟି ପଡ଼ିବ, କ'ଣ ଫିଲ୍ କରୁଛୁ?
କ'ଣ ଫିଲ୍ କରୁଛୁ କହ? ଚୁଟି ପଡ଼ିବ, ନଣ୍ଡା ହବ। ହଁ।
ତମର ତ ସୁନ୍ଦରିଆ ଚୁଟିଟା ଚାଲିଯିବ।
କ'ଣ ଫିଲ୍ କରୁଛୁ କହ। ହଁ, ତାପରେ ଫେରେ ଯାହା ଫିଲ୍ କରିବୁ କହିବୁ, ହେଲା। ସାଙ୍ଗମାନେ ଚିଡ଼େଇବେ ନା? ଆମ ସାଙ୍ଗମାନେ କାହିଁ ଚିଡ଼େଇବେ? ମାନସିକ ଥିଲା ପଡ଼ିବ, ସାଙ୍ଗମାନେ ଚିଡ଼େଇବେ। ତୁ ନଣ୍ଡା ହବୁ ନା କୋଉ କେନ୍ଦ୍ର ମାଙ୍କର ମା ତାରିଣୀ ଫଟୋ ଷ୍ଟୁଡ଼ିଓ। ଏଟା ମା ତାରିଣୀ ଠାକୁରଙ୍କର ଟ୍ରଷ୍ଟ। ଦେଖିପାରୁଥିବେ ଏ ବିଲ୍ଡିଂ। ମାଙ୍କ ଗେଟ୍ ନମ୍ବର 3 ଏଟା। ଏଠାରେ ଦେଖନ୍ତୁ ମଧ୍ୟ ମନ୍ଦିର। ଏ ମନ୍ଦିର କ'ଣ କ୍ଲୋଜ୍ ରହୁଛି, ଆ ବିଷୟରେ ତ ମୋତେ ଜଣା ନାହିଁ। ତଥାପି ଆପଣମାନଙ୍କୁ ଜଣେଇବି ଏଟା କ'ଣ ପାଇଁ କ୍ଲୋଜ୍ ରହୁଛି। ନମଃ ଶିବାୟ। ଏଟା ଶିବ ମନ୍ଦିର। ଦେଖିପାରୁଥିବେ, ଏଟା ହର ହର ମହାଦେବ ଶିବଙ୍କ ମନ୍ଦିର। ଦେଖିପାରୁଥିବେ, ମାଆଙ୍କ କତିରେ ଯେଉଁ ନଡ଼ିଆ ଆସେ, ଏଇଠି ନଡ଼ିଆ ପିଟାଯାଏ। ଏଇଠାରେ ନଡ଼ିଆ ପିଟା ହେଇକି ବାହାରକୁ ପଠାଯାଏ, କାରଣ ମନ୍ଦିର ଭିତରେ ଏତେ ଭିଡ଼ରେ ପିଟାଯାଏ ନାହିଁ। ଯେତେ ଅଧିକା ନଡ଼ିଆ ଏଇଠି ସବୁ ପିଟାଯାଏ। ଏଇଠି ଦେଖିପାରୁଥିବେ ଆପଣ ଭିତରେ ଦେଖନ୍ତୁ। ଦେଖୁଥିବେ, ଗାଡ଼ି ଲୋଡ଼ ହେଉଛି ମା ତାରିଣୀ ପ୍ରସାଦାଳୟ ବ୍ୟାକ୍ ସାଇଡ଼୍ରେ। ଦେଖନ୍ତୁ, ଦେଖନ୍ତୁ, ଟ୍ରିପ୍ ଟ୍ରିପ୍ ନଡ଼ିଆ ସବୁ ଏଠି ମଧ୍ୟ ଗାଡ଼ିରେ ଲୋଡ଼ ହେଇକି ସେଠି ଯାଉଛି। ପିଟା ହେଲା ପରେ ଟ୍ରିପ୍ ଟ୍ରିପ୍ ନଡ଼ିଆ ଦେଖନ୍ତୁ ଆପଣମାନେ। ଏଟା ପଛପଟ ଗେଟ୍। ଦେଖନ୍ତୁ, ଏଟା ପଛପଟ ଗେଟ୍। ମା ତାରିଣୀ ମନ୍ଦିର ପ୍ରସ୍ଥାନ ଦ୍ୱାର, ମା ତାରିଣୀ ଅତିଥି ନିବାସ। ନା ନା, କ'ଣ କହ, ମାନେ କ'ଣ ଗୋଟେ ଫିଲ୍ କରୁଛୁ କହ, କ'ଣ ପାଇଁ ନଣ୍ଡା ହେଇଛୁ କହ।
ମାନସିକ ଥିଲା, ଆମ ମାନସିକ ରଖିଛୁ।
ଆଚ୍ଛା, ମାନସିକ ଥିଲା, ଆଉ ଭଲ ହେଲା। ମା ତାରିଣୀଙ୍କ କତିରେ, ମାଙ୍କ କତିରେ ଚୁଟି ପଡ଼ିଲା। ଆଉ କ'ଣ? ଆଉ ସ୍କୁଲରେ କିଏ ଚିଡ଼େଇବେନି ମ, ସ୍କୁଲରେ କାହିଁ ଚିଡ଼େଇବେ କହୁଥିଲୁ? ସ୍କୁଲରେ କେହି ଚିଡ଼େଇବେନି। ଯିଏ ପଚାରେ, ନା ନା, ସ୍କୁଲରେ ଯିଏ ପଚାରିବ କହିବୁ ଆଉ ମାନସିକ ଥିଲା, ହେଲା। ହଁ, ସମସ୍ତଙ୍କୁ କହିଦେ, କହ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ହଁ, ଲାଇକ୍ କରିବ, ସେୟାର କରିବ। ହଁ, ଭଲ କହିଦିଅ ଟିକେ।